ଆଜିଠୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କର ଆବାହନ କରାଯିବ। ମାଙ୍କ ପୂଜାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମୂର୍ତ୍ତିର ରଙ୍ଗ କାମ ସରିଥିବା ବେଳେ ମାଙ୍କୁ ବସ୍ତ୍ର ଏବଂ ଆଭୂଷଣରେ ଭୂଷିତ କରାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା ଅନୁଯାୟୀ ପୂଜା ପାଇବେ ମା। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ରାଜ୍ୟ ସରକାରଙ୍କ କଡ଼ା କଟକଣା ଅନୁଯାୟୀ ମଣ୍ଡପରେ 7 ଜଣରୁ ଅଧିକ ଲୋକ ରହିବେ ନାହିଁ। ଚାରିପଟେ ସ୍କ୍ରିନ୍ ରହିବ। ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବାଜିବ ନାହିଁ। ପୂଜା ମଣ୍ଡପରେ ଲାଇଟ୍ ଲଗାଇବାରେ କଟକଣା ନାହିଁ, କିନ୍ତୁ ପୂଜା ମଣ୍ଡପ ବାହାରେ ଲଗାଇବାରେ କଟକଣା ରହୁଛି। ଏଥିସହ ମଣ୍ଡପରେ ଭୋଜିଭାତ ଉପରେ ମଧ୍ୟ କଟକଣା ରହିଛି। ଭସାଣି ଶୋଭାଯାତ୍ରା ହେବ ନାହିଁ। ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବାର ନିୟମ କଡ଼ାକଡ଼ି କରାଯିବ। ମୂର୍ତ୍ତି ବିସର୍ଜନ କିଭଳି ହେବ ତାକୁ ସ୍ଥାନୀୟ ପ୍ରଶାସନ ସ୍ଥିର କରିବ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା, ଏଥିପାଇଁ ମଣ୍ଡପ ଚାରିପାଖ ଆବଦ୍ଧ ରହିବ। ତେବେ ସୋସିଆଲ ମିଡିଆରେ ଲାଇଭ୍ର ବ୍ୟବସ୍ଥା କରାଯାଉଛି। ପୀଠଗୁଡ଼ିକରେ ଆଜି ମାଙ୍କର ସପ୍ତମୀ ପୂଜା। ଶକ୍ତିପୀଠ ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଚାଉଳିଆଗଞ୍ଜସ୍ଥିତ ଅନ୍ନପୂର୍ଣ୍ଣା ଏ ସମସ୍ତ ପୀଠରେ ଆଜି ଦେବୀଙ୍କର ସପ୍ତମୀ ପୂଜା ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଗୋଟେ ପଟେ ଆଜି ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହେବ, ତ ସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି ପୀଠଗୁଡ଼ିକରେ। ତ ମାଙ୍କର ବର୍ତ୍ତମାନ ନୀତିକାନ୍ତି କ'ଣ, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ମା ସମଲେଶ୍ୱରୀଙ୍କର ପୀଠରେ ଉପସ୍ଥିତ ଅଛୁ ବର୍ତ୍ତମାନ ଏବଂ ମାଙ୍କର ପୀଠରେ ଷଷ୍ଠୀ ପୂଜା ସରିଛି ଏବଂ ଆଜି ସପ୍ତମୀ ତିଥି ହିସାବରେ ସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ଉଭୟ ପାର୍ବତୀ ଏବଂ ଗୌରୀ ରୂପ ଶୃଙ୍ଗାରରେ ମା ଦର୍ଶନ ଦେଉଛନ୍ତି, କାହିଁକିନା ଏଠି ବେଶ କୁହାଯାଏ ନାହିଁ। ଏଠିକାର ଯେଉଁ 16 ଦିନ ଧରିକି 16 ଜ୍ୟୋତି ରୂପା ହିସାବରେ ମା ଦର୍ଶନ ଦେଇଥାନ୍ତି, ଯାହାକୁ ଶୃଙ୍ଗାର ବୋଲି କୁହାଯାଏ। ତେବେ ଶ୍ରଦ୍ଧାଳୁଙ୍କର ଯେଉଁ ଦର୍ଶନ ପାଇଁ କୋଭିଡ କଟକଣା ଭିତରେ ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ। ତେବେ ଆମେ ଏଠିକାର ପରିସର ଦେଖେଇବା କେମିତି କ'ଣ ରହିଛି, ଯେହେତୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଲୋକେ, ତ ନିଶ୍ଚିତ ଭାବେ ତାଙ୍କୁ ପଚାରିବା। ଆପଣ ତ ଆସିଛନ୍ତି ଏଥର କୋଭିଡ କଟକଣା ଭିତରେ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି, କେତେ ଖୁସି ଲାଗୁଛି ଆପଣମାନଙ୍କୁ, ଦର୍ଶନ ପାଇଛନ୍ତି ଏଥର?
ବହୁତ ଖୁସି ଲାଗୁଛି।
ପୂର୍ବ ବର୍ଷ ଦର୍ଶନ ପାଇନଥିଲେ, କିଏ କିଏ ଆସିଛନ୍ତି, କୋଉ କୁଆଡ଼େ କୁଆଡ଼େ ଯାଉଛନ୍ତି?
ନା, ଆମେ ଗାଁରେ ରହୁଛୁ, କୁଆଡ଼େ ଯାଉନାହାନ୍ତି। ନୀଳମାଧବ କଣ୍ଟିଲରୁ ଆସିଛୁ।
ନୀଳମାଧବରୁ ଆସିଛନ୍ତି, କେମିତି କ'ଣ ଲାଗୁଛି ଏଠି?
ଭଲ ଲାଗୁଛି।
ଆଚ୍ଛା, କିଏ କିଏ ଆସିଥିଲେ?
ଆସିଛନ୍ତି ଯୋଉ ଫ୍ୟାମିଲି ବାଲା ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଣ୍ଟିଲ ନୀଳମାଧବରୁ ଲୋକେ ଆସିଛନ୍ତି। ତ ଏଠିକାର ଯେଉଁ ପୂଜା ବିଧି ବାବଦରେ ପଚାରିବା, ପୂଜକ ଅଛନ୍ତି ଆମ ସହିତ। ଯେହେତୁ ଗତକାଲି ପଞ୍ଚମୀ, ଆଜି ସପ୍ତମୀ, ମଝିରେ ଷଷ୍ଠୀ ସାମାନ୍ୟ କ୍ଷୟ ଯାଉଛି, ଯାହା ସ୍ଥିତି, ଆଜି କୋଉ ଶୃଙ୍ଗାରରେ ମା ଦର୍ଶନ ଦେଉଛନ୍ତି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ବା ବିଧି କ'ଣ?
ଆଜି ମା ସମସ୍ତଙ୍କୁ ମାନେ ଏବେ ତ ମା ବୈଷ୍ଣବୀ ମାନେ ସେଇ ରୂପରେ ଅଛନ୍ତି। ଠିକ୍ ଗୋଟିଏ ବେଳେ ମାଆଙ୍କୁ ଆମେ ପାର୍ବତୀ ଆଉ ଗୌରୀ ଭେଷରେ ମାଆଙ୍କୁ ସାଜସଜ୍ଜା କରିବୁ, ଆଉ 1:30 ଲୋକଙ୍କୁ ସେ ଦର୍ଶନ ମାଆଙ୍କୁ ଲୋକ ଦର୍ଶନ କରିବେ। ଆଉ କାଲି ଯେଉଁଟା କାଲି ମହାଷ୍ଟମୀ, ମାଆଙ୍କ ମହାଷ୍ଟମୀ ପୂଜା ହେବ। ଆଉ ସେଇଟା ମାଆଙ୍କ ମହାଷ୍ଟମୀ ଆମେ ସେଇ ବିଧିରେ ହେବ। ଆଉ ମାନେ ସେଇ ଟାଇମ୍ରେ ତ ଭେଷ ହେବେ। ତାପରେ ଆମ 5ଟାରେ ମାଆଙ୍କ ଯେଉଁ ଖଣ୍ଡା, ଯେଉଁ ତାଙ୍କ ଅସ୍ତ୍ର ରହିଛି, ତାଙ୍କ ଅସ୍ତ୍ରକୁ ଆମେ ମାନେ ସେଠି ପୂଜା ବିଧି ପାଇଁ ଆମ ଯେଉଁ ନଦୀ ଅଛି, ଆମ ମହାନଦୀ, ସେଟାକୁ ନେବୁ। ସେଠି ପୂଜା ପୂଜି କରି ଆଣି ସାରିଲେ, ଖଣ୍ଡା ଧୁଆ କରି ଆଣି ସାରିଲେ, ତାପରେ ମାଆଙ୍କ ପାଖରେ ରଖିକରି ପୂଜା ହେବ। ଆଉ ରାତିରେ ମାଆଙ୍କ ଯେଉଁ ନିଶା ପୂଜା, ସନ୍ଧି ପୂଜା ରାତି 12ଟାରୁ ନିଶା ପୂଜା ଷ୍ଟାର୍ଟ ହେବ।
ଅଷ୍ଟମୀରେ ଗୋଟେ ବଡ଼ ପର୍ବ ଥାଏ ପଶ୍ଚିମ ଓଡ଼ିଶାର ଭାଇ ଜୁତିଆ ପର୍ବ, ଏହା ପାଇଁ ବିଧି ବ୍ୟବସ୍ଥା କ'ଣ, ଲୋକେ ଆସିପାରିବେ ନା ଆସିପାରିବେ ନାହିଁ, କେମିତି କ'ଣ ରହିଛି?
ସେଇଟା ତ ଏବେ ଆମକୁ କିଛି ମାନେ ପ୍ରଶାସନ କହିନାହାନ୍ତି, ଟ୍ରଷ୍ଟ ବୋର୍ଡ଼ କହିନାହାନ୍ତି। କାଲି ସକାଳୁ ଆମେ ଜଣାପଡ଼ିବ କି କେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଲୋକ କେମିତି ଆସିବେ, ତାଙ୍କ ପ୍ରସାଦ ଆସିବ କି ନାହିଁ, କି ସେ ଜଉତିଆ ଯେଉଁ ଆସିବ କେମିତି ସେ ଆସିବ, ଟ୍ରଷ୍ଟ ବୋର୍ଡ଼ ଆମକୁ ନିଷ୍ପତ୍ତି ସେ ଦେବେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ପର୍ବ ରୁହେ ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ପର୍ବ। ଭାଇଙ୍କ ମଙ୍ଗଳ ମନାସି ଯେଉଁ ଭଉଣୀମାନେ ଉଷା ବା ଜିଉନ୍ତିଆ କରିଥାନ୍ତି, ଜିଉନ୍ତିଆ ବାନ୍ଧିଥାନ୍ତି। ତ ଏଥର କ'ଣ ରହିବ, ଲୋକେ ତାଙ୍କ ପ୍ରସାଦ ବା ଜିଉନ୍ତିଆ ଆଣିପାରିବେ, ସ୍ପର୍ଶ କରାଇ ପାରିବେ ନା ନାହିଁ, ଆସନ୍ତାକାଲି ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଦେଖନ୍ତୁ, ଯେମିତି କହୁଥିଲେ ଯେ ଆଜି ଉଭୟ ଯେହେତୁ ତିଥି ରହୁଛି ଷଷ୍ଠୀ ଏବଂ ସପ୍ତମୀ, ପୀଠ ଅନୁସାରେ ଯଦି ଦେଖିବା ଏଠି ଷଷ୍ଠୀ ସରିଛି ଏବଂ ସପ୍ତମୀ ଆରମ୍ଭ ହୋଇଯିବ କିଛି ସମୟ ମଧ୍ୟରେ। ତ ଷଷ୍ଠୀ ସପ୍ତମୀ ଉଭୟ ଆଜି ପାଳନ କରାଯାଉଛି। ଆସନ୍ତାକାଲି ପୂଜା ରହିବ। ଏଠିକାର ଅନନ୍ୟ ପର୍ବ ଯେଉଁ ଖଣ୍ଡାଧୁଆ ପର୍ବ ରହିବ, ସନ୍ଧି ପୂଜା ରହିବ, ଏ ତମାମ ବିଧି ବ୍ୟବସ୍ଥା ପାଇଁ ଏମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ଉଭୟ ରୂପ, ଯେମିତି କହୁଥିଲେ ଆମେ ଗୌରୀ ପାର୍ବତୀ ଉଭୟ ରୂପରେ ମା ଦର୍ଶନ ଦେବେ ବା ଉଭୟ ଶୃଙ୍ଗାରରେ ମା ଦର୍ଶନ ଦେବେ। ଏଠି ଗୋଟେ ପରମ୍ପରା ଭିନ୍ନ, ପରମ୍ପରା ଅନନ୍ୟ। କାହିଁକିନା ଯଦି ଦେଖିବା, ନବରାତ୍ରରେ ଯେମିତି ନବଦୁର୍ଗା ହିସାବରେ ମା ଦର୍ଶନ ଦେଇଥାନ୍ତି, କିନ୍ତୁ ସମଲେଶ୍ୱରୀଙ୍କର ପୀଠରେ ଯଦି ଇତିହାସ ଦେଖିବା, ଏଠି 16ଟି ରୂପରେ ବା 16ଟି ବେଶରେ ମା ଦର୍ଶନ ଦେଇଥାନ୍ତି। ତାଙ୍କୁ ତ ବେଶ କୁହାଯାଏ ନାହିଁ, ତାଙ୍କୁ ଶୃଙ୍ଗାର କୁହାଯାଏ, ଶୃଙ୍ଗାରରେ ସଜା ଯାଇଥାଏ। ତେବେ ଏଠିକାର ଅନେକ
ନିହାତି ଭାବରେ ଗୁଣମଣି, ଏହି ଶୃଙ୍ଗାରକୁ ଦେଖିବା ପାଇଁ ଗତ ବର୍ଷ ଲୋକ ନଥିଲେ, ଭକ୍ତ ନଥିଲେ, ଶ୍ରଦ୍ଧାଳୁ ନଥିଲେ, ସେମାନଙ୍କ ମନ ଉଣା ଥିଲା। କିନ୍ତୁ ଚଳିତ ବର୍ଷ କଟକଣାକୁ ଯେହେତୁ କୋହଳ କରାଯାଇଛି, ପୀଠଗୁଡ଼ିକରେ ମାଙ୍କର ଶୃଙ୍ଗାରକୁ ଦେଖିପାରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ସେମାନଙ୍କ ମନ ମଧ୍ୟ ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମଲେଇଙ୍କ ପୀଠରୁ ଆମ ସହିତ ଯୋଡ଼ି ହୋଇଥିଲେ। ସେଠାରୁ ଆଲୋଚନା କରୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ରହିଛି, ଏପଟେ ପୀଠଗୁଡ଼ିକରେ ମାଙ୍କର କିଭଳି ଭାବରେ ନୀତିକାନ୍ତି ଚାଲିଛି।